ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ବଡ଼ ସହଜବାଲଠାରେ ଭକଡ଼ ସାହୁ ନାମକ 65 ବର୍ଷୀୟ ବୃଦ୍ଧ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। କିଛି ଲୋକଙ୍କଠାରୁ ଟଙ୍କା ଧାର ହିସାବରେ ଆଣିଥିଲେ। ସେହି ଟଙ୍କା ନ ଶୁଝି ପାରିବାରୁ ଭକଡ଼ ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଫଳରେ ଭକଡ଼ ଆତ୍ମହତ୍ୟା କରିଛନ୍ତି। ସାରା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଚାଲିଥିବା ବେଳେ ବୋଲଗଡ଼ ବ୍ଲକ ଅଞ୍ଚଳରେ ମଧ୍ୟ ଏହି ପବିତ୍ର ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପବିତ୍ର ଘୋଷଯାତ୍ରା ଅବସରରେ ପ୍ରଭୁଙ୍କ ସମସ୍ତ ନୀତି ନିର୍ଘଣ୍ଟ ଅନୁସାରେ ଶନିବାର ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଜଗନ୍ନାଥଙ୍କ ମନ୍ଦିରରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ବେଶ, ଚାଳ ଧୂପ, ଆଡ଼ପ ଧୂପ, ସୂର୍ଯ୍ୟପୂଜା, ଶଙ୍ଖୁଡ଼ି ଧୂପ, ରଥ ହୋମ, ମଧ୍ୟାହ୍ନରେ ସାରଥୀ, ଚାରମାଳ ଲାଗି ପହଣ୍ଡି ବିଜେ ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଅପରାହ୍ନରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୁହାକୁ ତୁହା ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋଦଳାର ବିଭିନ୍ନ ସାହି ବସ୍ତିରେ ଡ୍ରେନ୍ରେ ବର୍ଷାଜଳ ପଶିବା ସହ ଲୋକମାନେ ନିଜର ଘର କାମ ପାଇଁ ରଖିଥିବା ଉପକରଣ, ବାଲି, ସିମେଣ୍ଟ ଇତ୍ୟାଦି ଧୋଇଯାଇଛି। ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଏବଂ ଲଗାଣ ବର୍ଷା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାଗୁଡ଼ିକରେ ମଧ୍ୟ ଜଳ ନିଷ୍କାସନ ବ୍ୟବସ୍ଥା ଫେଲ୍ ମାରିଛି। ସେହିପରି ମର୍ଦ୍ଦକୋଟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଫଳରେ ପୁରା ମର୍ଦ୍ଦକୋଟ ଗ୍ରାମ ଜଳାର୍ଣ୍ଣବ ହେବା ସହ ସାହି ସାହିରେ ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ମୁଖ୍ୟ ରାସ୍ତାଗୁଡ଼ିକରେ ମଧ୍ୟ ଆଣ୍ଠୁଏରୁ ଉର୍ଦ୍ଧ୍ୱ ମାତ୍ରାରେ ପାଣି ରହିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ପ୍ରାୟ 24 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ବର୍ଷା ଲାଗି ରହିଥିବାରୁ ମରୁଡ଼ି ଘାଇ ସଂଯୁକ୍ତ ହୋଇଥିବା ଜଗତା ନାଳରେ ଅତ୍ୟଧିକ ପାଣି ଆସିବାରୁ କୋଦଳା ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଫଳରେ ଆସିକା ଭୁବନେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବିଷମ କଟକ ଏବଂ ମୁନିଗୁଡ଼ା ବ୍ଲକରେ ଲଗାଣ ବର୍ଷାର ପ୍ରଭାବରେ ବିଷମକଟକ ବ୍ଲକର ପାଇକ ଡାକୁଲଗୁଡ଼ା ବ୍ରିଜ୍ ଭାଙ୍ଗିଯିବା ଫଳରେ ପ୍ରାୟ 50 ଗୋଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବ୍ରିଜ୍ଟି ବହୁତ ପୁରୁଣା ଥିବାରୁ ବର୍ଷା ଯୋଗୁଁ ଭାଙ୍ଗିଯାଇଛି। ସେହିପରି ରେଜିପଦର ବ୍ରିଜ୍ ଭାଙ୍ଗିଯାଇ ବ୍ରିଜ୍ ଉପରେ 2 ଫୁଟ ପାଣି ଯାଉଥିବାରୁ ବିଷମ କଟକ ଓ କୁଟ୍ରାଗଡ଼କୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାୟୀ କର୍ମଚାରୀ ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ବୌଦ୍ଧ ଜିଲ୍ଲା କେନ୍ଦୁପତ୍ର ୱାଚର ସଂଘ। ସଂଘର ସଭାପତି ଜୟନ୍ତ କୁମାର ଦେହୁରୀଙ୍କ ନେତୃତ୍ୱରେ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ବାହାରି କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣାରେ ବସିଥିଲେ। ସରକାର କେନ୍ଦୁପତ୍ର ବିଭାଗରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିଲେ ହେଁ ଦୀର୍ଘ 26 ବର୍ଷ ଧରି 24 ଘଣ୍ଟା ହିସାବରେ ଅନବରତ କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ ୱାଚର କର୍ମଚାରୀଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳର ପାତଲପଡ଼ା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଭାଇଙ୍କ ପରିବାର ମଧ୍ୟରେ ମାରପିଟ ହୋଇଥିବା ବେଳେ ଏଥିରେ ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ପରିବାରର ଜଣେ ୱାର୍ଡ ମେମ୍ବରଙ୍କ ସମେତ ତାଙ୍କର 7 ମାସର ଗର୍ଭବତୀ ବୋହୂ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଏମାନଙ୍କୁ ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଗର୍ଭବତୀ ମହିଳା ଜଣକ ଗୁରୁତର ଥିବାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଶିକ୍ଷା ବିଭାଗର ଅବହେଳା ଯୋଗୁଁ କେତେକ ଛାତ୍ର ସ୍କୁଲରେ ନାମ ଲେଖାଇ ପାରୁନଥିବା ଅଭିଯୋଗ ହୋଇଛି। ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସାଇଁଦଙ୍ଗଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଲାପାଲି ଗ୍ରାମରେ। ଜଣେ ହରିଜନ ସମ୍ପ୍ରଦାୟର ଗରିବ ପରିବାରର ଶ୍ରୀ ଯୋଗୀମିତ ଜାଲଙ୍କ ପୁଅ ମହର୍ଷି ଜାଲ ଏବେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଦେଇଥିଲେ। ପ୍ରବେଶିକା ପରୀକ୍ଷା ଫଳ ତାଲିକାରେ 4 ନମ୍ବରରେ ଥିବା ଏହି ଛାତ୍ର ଜଣକ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ନାହିଁ ବୋଲି ବିଦ୍ୟାଳୟର କିରାଣୀ ଶ୍ରୀ ମଳୟରଞ୍ଜନ ବାଗ ମନା କରିଦେଇଥିଲେ। କାରଣ ମହର୍ଷି ଜଣେ ପୁରୁଷ ହୋଇଥିବା ବେଳେ ତାଙ୍କ ନାମ ମହିଳା ବର୍ଗରେ ରହିଛି। ଫଳରେ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ପାରୁନାହାନ୍ତି। ଶିକ୍ଷା ବିଭାଗର ଏଭଳି ଭୁଲକୁ ସାଧାରଣରେ ନିନ୍ଦା କରାଯାଇଛି।
ଜାଲ ସେ ପଞ୍ଚମ ଶ୍ରେଣୀ ପାସ୍ କରି କରି ଷଷ୍ଠ ଶ୍ରେଣୀ ପଢ଼ବା କଥା। ଆଦର୍ଶ ବିଦ୍ୟାଳୟରେ ସେ ପାଇଯାଇଛି। ତା ରିଜଲ୍ଟ ଦେଖିଲୁ ଯେ ସେ 4 ନମ୍ବର ସିରିଏଲରେ ଅଛି। ତାପରେ ତାର TC ନେଇକରି ଆଡ଼ମିସନ୍ ପାଇଁ ମୁଇଁ ଗଲି। ସେଠି ମଳୟ ସାର୍ ବୋଲି ଜଣେ ସାର୍ ଥିଲେ। ସେ କହିଲେ ଯେ ତମର ବାବୁଟା ନାଇଁ ହେଇପାରେ, ତମର ବାବୁ ଫିମେଲ୍ ଲିଷ୍ଟରେ ସିଲେକ୍ସନ୍ ହେଇଛନ୍।
ବିଦ୍ୟାଳୟରେ ପାଠ ପଢ଼ବା ପାଇଁ ମୁଁ ପରୀକ୍ଷା ଦେଇଥିଲି, ପାସ୍ ବି ହେଲି, 4 ନମ୍ବର ଲିଷ୍ଟରେ ରହିଲି। ଏବେ ଆଡ଼ମିସନ୍ କରିଗଲାକେ ସ୍କୁଲରେ ନାହିଁ ବୋଲୁଛ, ହେଲେ ମୁଁ କେନ୍ତା ପାଠ ପଢ଼ମି ଆଜ୍ଞା? ମୁଁ ତ ସେ ସ୍କୁଲରୁ TC ଆଣି ସାରିଲିନ, ମୁଁ ଏବେ କେନ୍ ସ୍କୁଲରେ ପଢ଼ମି? ମୋର ଭବିଷ୍ୟ ଅନ୍ଧାର ହେଲାନ ଆଜ୍ଞା। କେନ୍ତା ସମାଧାନ କଲେ ମୁଁ ପାଠ ପଢ଼ି ପାରତି।
3 ଦିନ ଧରି ଚାଲିଥିବା ଲଘୁଚାପ ବର୍ଷାରେ ଧନଜୀବନ କ୍ଷୟକ୍ଷତି ଘଟିଥିବା ସୂଚନା ମିଳିଛି।
ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ବଂଶଧାରା ନଦୀରେ ଜଣେ ଭାସିଯାଇ ନିଖୋଜ ଅଛନ୍ତି। ତେବେ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣ ଲାଞ୍ଜିଗଡ଼ ହାଟରୁ ଫେରି ବଂଶଧାରା ନଦୀ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ନଦୀରେ ପ୍ରାୟ 300 ମିଟର ଭାସିଗଲା ପରେ କୃଷ୍ଣମାଝୀ କୂଳକୁ ଲାଗି ଉଦ୍ଧାର ହୋଇଥିବା ବେଳେ ନାଳିମାଝୀ ନିଖୋଜ ଥିବା ସୂଚନା ମିଳିଛି। ସେହିପରି ଏମ୍ ରାମପୁର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ଗୌଡ଼ କର୍ଲାଖଣ୍ଟା ଗ୍ରାମ ନିକଟସ୍ଥ ଇଆର୍ଏସ୍ଏସ୍ କମ୍ପାନୀ କରିଥିବା ଅସ୍ଥାୟୀ ପୋଲ ନିମ୍ନମାନର କାମ ଯୋଗୁଁ ରାସ୍ତା ଧୋଇ ନେଇ ଗଲା ଫଳରେ ରାସ୍ତାର ଉଭୟ ପଟରେ ଯାନବାହନ ଅଟକି ରହିଥିଲା।
ମୁଁ ରାମପୁର ଆସିଥିଲି ଆଉ ରାମପୁର ଆସିବା ଭିତରେ କ'ଣ ହେଇଛି, କ୍ରସ୍ କରୁ କରୁ ଆଉ 10-15 ମିନିଟ୍ ଗଲା ପରେ ଇଏ ପାଣି ଧୋଇ ଦେଇଛି। ଆଉ ଏଇ ଆମ ଶଙ୍ଖରେ ଯେଉଁ ଡାଇଭର୍ସନ୍ ହେଇଥିଲା, ସେଇଟା ଧୋଇଦେଲା।